ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, ଏମ୍ ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କହିବି ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ାରେ କିଛି ପୋଷ୍ଟ ବାହାରିଛି, ଯେଉଁଟାକି ଷ୍ଟାଫ୍ ନର୍ସ, ANM, pharmacist ଏବଂ ବ୍ଲକ୍ ଡାଟା ମ୍ୟାନେଜର, ଏମିତି କିଛି ପୋଷ୍ଟ ବାହାରିଛି। ତ ମୁଁ ସେଇ ପୋଷ୍ଟ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବି, କହିବି କେଉଁମାନେ ଆବେଦନ କରିବେ ଏବଂ କିପରି ଆବେଦନ କରିବେ। ତ ସବୁ ଡିଟେଲ୍ସ ମୁଁ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ତାପରେ କହିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ସ ଶୀଘ୍ର ପାଇପାରିବେ ଏବଂ ଜାଣିପାରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ଅଫିସିଆଲି ନୋଟିଫିକେସନ୍ ଓପନ୍ କରିଛି ରାୟଗଡ଼ା ତରଫରୁ ଆସିଥିବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ। ତ ଏଇ ଫର୍ମଟିକି ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏହାର ଶେଷ ତାରିଖ ଅଛି 15/12/2018, 5ଟା ପୂର୍ବରୁ ଏକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ତାଙ୍କର ଏହାର ଆପ୍ଲିକେସନ୍ ଫର୍ମାଟ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ତ ଚାହିଁଲେ ଏଠୁ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ ଏଠି ବି ଏହାର ଆଡ୍ରେସ୍ ମଧ୍ୟ ଶୋ କରୁଛି, ମୁଁ ମାର୍କିଂ କରିଦେଇଛି। ତ ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ଚାହିଁଲେ ଏହାର ୱେବସାଇଟ୍ ହେଉଛି www.rayagada.nic.in ଯାଇକି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଦେଖାଉଛି ପୋଷ୍ଟ ଗୁଡ଼ା ସବୁ କ'ଣ କ'ଣ ଅଛି। ତ ଦେଖିପାରୁଥିବେ, ଫାର୍ଷ୍ଟ ମୁଁ ଦେଖୁଛି ଷ୍ଟାଫ୍ ନର୍ସ ପାଇଁ। ଦେଖିପାରୁଥିବେ, ତ ୟାର ଅଛି ଟୋଟାଲ୍ 63ଟି ପୋଷ୍ଟ ଅଛି। ଜେନେରାଲ ପାଇଁ 32ଟି, ST ପାଇଁ 14ଟି, SC ପାଇଁ 15ଟି ଏବଂ SC ପାଇଁ 2ଟି, ଟୋଟାଲ୍ ମିଶିକି ଅଛି 63 ପୋଷ୍ଟ। ଦେଖିପାରୁଥିବେ, ୟାର ହେଉଛି ଏଜ୍ ଲିମିଟ୍ ଅଛି 21ରୁ 32 ବର୍ଷ ମଧ୍ୟରେ ଏବଂ ତା'ର ମିନିମମ୍ କ୍ୱାଲିଫିକେସନ୍ ଅଛି GNM ହେଉଛି BSc କରିଥିବା ଦରକାର। ତ ଏହାର ସାଲେରୀ ଅଛି 14,362 ଟଙ୍କା, ଦେଖିପାରୁଥିବେ। ତ ତାପରେ ହେଲା ANM। ANMର ଅଛି ଟୋଟାଲ୍ 18ଟି ପୋଷ୍ଟ, ତା ଦେହରେ ମଧ୍ୟ ସେ ଏଜ୍ ଲିମିଟ୍ ଅଛି 21ରୁ 32 ବର୍ଷ। ତ ଏହାର ମିନିମମ୍ କ୍ୱାଲିଫିକେସନ୍ ଅଛି ପାସ୍ କରିଥିବା ଦରକାର, HSC 10th exam pass ଦରକାର ଏବଂ ତା ସହିତ ANM course କରିଥିବା ଦରକାର ଏବଂ ତା'ର ଅଛି ସାଲେରୀ ଅଛି 11,176 ଟଙ୍କା। ତ ତାପରେ ଅଛି ଆମର LT post, ଯେଉଁଟାକି ଅଛି ବ୍ଲଡ଼ ବ୍ୟାଙ୍କର, ଦେଖିପାରୁଥିବେ। ତ ଏଇଟା ଅଛି ଟୋଟାଲ୍ 8ଟି ପୋଷ୍ଟ, ଯେଉଁଟାକି ଏଇଟା ୱାଲ୍କିନ୍ ଇଣ୍ଟରଭ୍ୟୁ ହେବ 14/12/2018ରେ। ୟାର ହେଉଛି ୱାଲ୍କିନ୍ ଇଣ୍ଟରଭ୍ୟୁ ହେବ। ତାର ମଧ୍ୟ ଏଜ୍ ଲିମିଟ୍ ଅଛି 21ରୁ 32। ଏର ମିନିମମ୍ କ୍ୱାଲିଫିକେସନ୍ ଅଛି ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀର, ଦେଖିପାରୁଥିବେ। ୟାର ମଧ୍ୟ ସାଲେରୀ ଅଛି 11,500 ଟଙ୍କା। ତ ତାପରେ ଅଛି ଆମର ଫାର୍ମାସିଷ୍ଟ କମ୍ ଲଗିଷ୍ଟ, ଦେଖିପାରୁଥିବେ, ଗୋଟିଏ ପୋଷ୍ଟ ଅଛି ଜେନେରାଲର। ୟାର ମଧ୍ୟ ଅଛି ଏଜ୍ ଲିମିଟ୍ 21ରୁ 32। ୟାର ମିନିମମ୍ କ୍ୱାଲିଫିକେସନ୍ ଅଛି ଡିଗ୍ରୀ ବା ଡିପ୍ଲୋମା ଇନ୍ ଫାର୍ମାସିରେ 1 ଇୟର୍ ଏକ୍ସପିରିଏନ୍ସ ଏବଂ ଏହାର ସାଲେରୀ ଅଛି 10,824 ଟଙ୍କା। ଏବଂ ତାପରେ ଅଛି ବ୍ଲକ୍ ଡାଟା ମ୍ୟାନେଜର ବା BDM, ଦୁଇଟି ପୋଷ୍ଟ ଅଛି ଜେନେରାଲ ପାଇଁ। ଏହାର ଏଜ୍ ଲିମିଟ୍ ଅଛି 21ରୁ 35। ମିନିମମ୍ କ୍ୱାଲିଫିକେସନ୍ ଅଛି ଗ୍ରାଜୁଏଟ୍ 50% ମାର୍କ ସହିତ ଏବଂ PGDCA ବା DCA course କରିଥିବା ଦରକାର। ଏହାର ଅଛି ସାଲେରୀ 13,892। ତ ତାପରେ ଅଛି ଆମର ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ବା BPM। ତ ୟୁଆର୍ରେ ଗୋଟେ ପୋଷ୍ଟ ଅଛି। ୟାର ମଧ୍ୟ ଏଜ୍ ଲିମିଟ୍ ଅଛି 21ରୁ 35 ବର୍ଷ ଏବଂ ଏହାର ମିନିମମ୍ କ୍ୱାଲିଫିକେସନ୍ ଅଛି ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଯେଉଁଟାକି 50%, 55% ମାର୍କ ଏବଂ ତା ସହିତ ଡିପ୍ଲୋମା କୋର୍ସ କରିଥିବା ଦରକାର କମ୍ପ୍ୟୁଟରରେ ଏବଂ ଏହାର ହେଉଛି ସାଲେରୀ ଅଛି 21,879 ଟଙ୍କା। ତାପରେ ଅଛି ୱାର୍କ କନସଲଟାଣ୍ଟ, ଗୋଟେ ପୋଷ୍ଟ ଅଛି ୟୁଆର୍ର। ୟାର ମଧ୍ୟ ଏଜ୍ ଅଛି, ୟାର ଅଛି 65 ବର୍ଷ ମଧ୍ୟରେ ଯାର ହେଇଥିବ, ସେମାନେ ଆବେଦନ କରିପାରିବେ। ତ ୟାର କ୍ୱାଲିଫିକେସନ୍ ଅଛି ଡିପ୍ଲୋମା ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂର।
ଏବଂ ୟାର 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ମାଗିଛି ଏବଂ ୟାର ସାଲେରୀ ଅଛି 29,172 ଟଙ୍କା। ତ ଏସବୁ ହେଲା ତାର ଡିଟେଲ୍ସ, କ୍ୱାଲିଫିକେସନ୍ ଏବଂ ପୋଷ୍ଟ ଡିଟେଲ୍ସ, କେତେ କେଉଁଟାରେ ପୋଷ୍ଟ ଅଛି ଏବଂ ଏସବୁ ତାର ଦେଖିପାରୁଥିବେ। ତାର ହେଉଛି ରହିଲା ଆଉ କିପରି ଆବେଦନ କରିବେ, ତାର ଆଡ୍ରେସ୍ ମଧ୍ୟ ଦେଇଛି। ଯେଉଁ ଅଫଲାଇନ୍ରେ ଆବେଦନ କରିବେ, ତାର ଆଡ୍ରେସ୍ ମଧ୍ୟ ଦେଇଦେଇଛି। କେବଳ LT post ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଏବଂ ଇଏ ରହିଲା ତାର ସବୁ ଅନ୍ୟାନ୍ୟ ଡିଟେଲ୍ସ ଦେଖିପାରୁଥିବେ। ତାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଦେଇଦେଇଛି, କିପରି ସିଲେକ୍ସନ୍ କରାଯିବ ସବୁ ପୋଷ୍ଟ ଗୁଡ଼ିକ ଦେଖିପାରୁଥିବେ। ମୁଁ ଗୋଟେ ଗୋଟେ ଦେଖାଉଛି। ଯେତିକି ପୋଷ୍ଟ ଅଛି ସବୁ ଭିତରେ ହେଉଛି ଦେଇଦେଇଛି ସିଲେକ୍ସନ୍ ପ୍ରୋସେସ୍ କିପରି ଭାବରେ ହେବ। ତ ଟିକେ କହି ହେଉନି, ବହୁତ ଲମ୍ବା ଅଛି, ତ ମୁଁ ସର୍ଟକଟ୍ରେ ଦେଖାଇ ଦେଉଛି। ଦେଖିପାରୁଥିବେ, ଇଏ ହେଉଛି ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଯେଉଁ ଡିଟେଲ୍ସ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମାଟ୍। ତ ଏଇ ଫର୍ମାଟ୍କୁ ପ୍ରିଣ୍ଟଆଉଟ୍ ଖୋଲିବାକୁ ପଡ଼ିବ। ଏଇ ପୋଷ୍ଟ ଗୁଡ଼ିକ ଆବେଦନ ପାଇଁ ଏଇ ଫର୍ମକୁ ପ୍ରିଣ୍ଟଆଉଟ୍ ଖୋଲିବାକୁ ପଡ଼ିବ ଏକ A4 paper ସାଇଜ୍ରେ। ତ ଖୋଲି ସାରିଲା ପରେ ତାଙ୍କ ଯେଉଁ ଆଡ୍ରେସ୍ ରହିଛି, ତ ସେଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବାକୁ ପଡ଼ିବ। ଦେଖିପାରୁଥିବେ, ଏହାର ଫର୍ମ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ତ ଚାହିଁଲେ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ସବୁ ଡକୁମେଣ୍ଟ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। 2 copy passport photo self attest ସହିତ ଆମ ଅଲ୍ ସାର୍ଟିଫିକେଟ୍ ସବୁ ସେଲ୍ଫ ଆଟେଷ୍ଟ ହେବ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ରାୟଗଡ଼ାରେ ବାହାରିଥିବା ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ବାହାରିଥିବା ପୋଷ୍ଟ ଗୁଡ଼ିକ ବିଷୟରେ ସବୁ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ସବୁ ଜବ୍ର ଅପଡ଼େଟ୍ ପାଇବା ପାଇଁ।